ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ଲଗର ମିନୁ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳୁ ପୂଜାପୂଜି ସାରିଦେଇ ଦହିବରା ଟିକେ ଟିକେ ଗିଳି ଦେଇ ଏବେ ଚାଲିବୁ ଆମେ ମାଛ ପାଇଁ। ଦେଖିବା କ'ଣ କ'ଣ ମାଛ ମିଳୁଛି, ସେଇ ପ୍ରୋସେସ୍ରେ ଆମେ କରିବା ରୋଷେଇଟା ଆଜି। ମାଡ଼ି ଚାଲ, ମାଡ଼ି ଚାଲ, ସୁର ଭାଇଙ୍କ ଷ୍ଟାଇଲରେ ମାଡ଼ି ଚାଲ। ସାଙ୍ଗମାନେ, କାଲି ରାତିରେ ଯେଉଁ ଦହିବରା କରି ପକେଇଥିଲେ ସେ ଡିଶ୍ଟି ମୁଁ ଖାଇକି ଆଉ ଥରେ ଖାଇବି।
କେତେଟା ଦେବି? ଆଉ ଦେବି?
ହଁ, ଆଉ ଟିକେ ଦିଅ। ମୋତେ ଝୋଳ ବେଶୀ ବେଶୀ ଦିଅ।
ଆଉ ବରା? ବରା ଦେବି?
ହୁଁ। ଝୋଳ ଲଙ୍କାରୁ ଫାଳେ ତମର ଆଣିବନି? ସାଙ୍ଗମାନେ, ମୁଁ ଯେଉଁ ଏଇଟା ଡ୍ରେସଟା ପିନ୍ଧିଛି, କ'ଣଟା ଖରାପ ଦେଖାଯାଉଛି ଆପଣମାନେ ଟିକେ କହିବେ। ଆଗ ପଟେ ଦେଖିଲେ, ପଛପଟେ ଦେଖନ୍ତୁ, ପଛପଟେ ବି ଏମିତି ଅଛି। ହେଲା, ମୁଁ ଏଇ ଡ୍ରେସଟା ସାଙ୍ଗମାନେ ପିନ୍ଧିଛି ବୋଲି ହସୁଛି। ସାଙ୍ଗମାନେ, ଇଏ ଅଛି କୁନି, ଇଏ ଅଛି ମାଛ କିଣିବାକୁ।
ନା, ଚାଉଳ ପତୁଆ।
ଏଇଟା ଗୋଟେ କି ମାଛ?
ଚାଉଳ ପତୁଆ ଅଛି, ଅଛି ନାହିଁ ଅଛି।
ଏଇଟା ବଡ଼ ଗଣି, ଏଇଟା ବଡ଼ ଗଣିଆଟା। ଏମିତି ଏମିତି ଆଗ
ନିଜେ ବି କହୁଛି ଟିକେ ମିଳୁଛି, ତାପରେ ମିଳିବନି ବାହାରିବ। ନିଅ ନିଅ, ଆଗେ ଆଉ ଚାହିଁଲେ ନା 20 ଟଙ୍କା ପାଇବ।
ସାଙ୍ଗମାନେ, ଏଇଟା ଗୋଟେ ମାଛ। ଏଇଟା ହେଉଛି ଇଏ ମାଛ। କି ମାଛ କହିଲେ? ଗଣିଆ। ଗଣିଆର ହେଉଛି ଛୋଟ ମାଛଟା। ଏଇଠି ଥଣ୍ଟ ଥିଲା, କାଟି ଦେଇଛି, କାତି ଛଡ଼େଇ ଦେଇଛି, ଲାଞ୍ଜ ଟିକେ କାଟି ଦେଇଛି। ଆଜି ଗୋଟା ଗୋଟା କରିକି ଏଇ ଲାଞ୍ଜ ପଟେ ଏମିତି ଏମିତି ପାଟିରେ ପୂରେଇ ଦେବି। ଏତିକି ମାଛ। ଏତିକି ମାଛ ଧୁଆ ହବ ଏଇନା। ଟିକେ ଧୋଇଟା ଧୋଇଦେବା। ଗୀତା, ଗୋଟେ ଦେଲ ଜାଗା। ଆದ್ರ କାତି ସବୁ ମାନେ ପୁରା ମାଛଟା ଚିପିଲେ ମାଛଟା ପୁରା ମାନେ ପୁରା ଟାଣ ଅଛି ମାଛଟା, ବଢ଼ିଆ ମାଛଟା ହେଲା। ବେଲା ଦେ ନା, ଥାଳି ଦେ ଟିକେ ରଖ। ମାଛଟା ପୁରା ବର୍ତ୍ତମାନ ଧୁଆ ଧୁଇ ହେଇଗଲା। ଦେଖନ୍ତୁ, ପୁରା ପୁରା ଚିକି ଚିକିଆ ମାଛ। ଆଗରୁ ପଛରୁ ତାର ଉପରୁ ତଳୁ ପୁରା ଦେଖେଇ ଦେଉଛି ଲମ୍ବା କରିକି। ଏଇଥିରେ ଏମିତି ଢାଳିଦେବା ଢଳ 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 କରିକିରି। ତାପରେ ପକେଇବି ଲୁଣ ହଳଦୀ। ଦିଅ, ଜଲ୍ଦି ଜଲ୍ଦି ଦିଅ। ହଳଦୀଟା ପଡ଼ିଲା, ଲୁଣ ପକାଅ ଚାରିଆଡ଼େ, ଆଉ ଦିଅ। ଥାଉ, ମାଛଟା ଗୋଟେ ହଲେଇ ଦେଇକି ଏମିତି ଗୋଳେଇଦେବା। ସାଙ୍ଗମାନେ, ଇଏ ହେଉଛି ନୂଆ ଟେକ୍ନିକ୍ ଗୋଳା। ଆପଣମାନେ ଯଦି ନ ଜାଣିଥିବେ, ଏମିତି ଏମିତି ଗୋଳେଇବେ। ହେଲା, ବାଗେଇକି, ନହେଲେ ତଳେ ପଡ଼ିଯିବ। ମାଛ ତ ମୋତେ ଏମିତିଆ ମାଛ ମୋତେ ଭାରି ପସନ୍ଦ। ମାଛ ଭଜାଟା କରିଦେଲୁ, ମୋତେ ଡାକିଲୁନି, ନିଜେ କରିଦେଲୁ।
ଇଆଡ଼େ ବସେଇଛୁ, ଡେରି ହେଲା ଆଉ ମୁଁ ସେଇଥିରୁ ବସେଇଦେଲି।
ସେ ଯୋଉ ବସେଇଦେଲୁ। ଆଉ ଏଇଠି ଏତିକି ମାଛ, ଏଇ ତିନିଟା ଭାଜି ସାରିଲୁଣି, ତାମାନେ ପାଞ୍ଚଟା ମାଛ ଭାଜି ସାରିଲୁଣି।
ଡେରି ହେଲା।
ଆଉ ଏତିକ କଞ୍ଚା ମାଛ ରଖିଛୁ ଭଜା, ଚାରିଟା ଭଜା ହବ। ଥାଳିଟା ପାଖକୁ ଦେଖାଅ, ଆସ୍ତେ ପଡ଼ିବ। ଆଗୁଆ।
ହଳଦୀ ତା ଦେହରେ ପଡ଼ିଛି, ଟମାଟର ହଳଦୀ ପକେଇଛି, ଆ ଦେହରେ ପକେଇଲିନି ଛିଟିକିବ ବୋଲି। କଞ୍ଚାରେ କଷି ହେଇଗଲା ପରେ ପାଣି ଦେଇଦେବ।
ହଳଦୀ କାଇଁ?
ହଳଦୀ ଟମାଟର ପକେଇଛି। ଇଏ ତ ହଳଦିଆ ହେଇଗଲା, ହଳଦିଆ ହେଇଯିବ ବୋଧେ ବହୁତ। ଇଏ ବି ହଳଦିଆ ତ ଦେଖାଯାଉଛି।
ହଳଦୀ ଦେଖାଯାଉନି ତ।
ଦେଖାଯାଉନି?
ଟିକେ।
ମସଲା ଟମାଟର ସବୁ ପଡ଼ିକି ଏକାଥରେ ହଳଦୀ ଫଳଦୀ ହଳଦୀ ତା ସାଙ୍ଗରେ ପଡ଼ିଛି, କଷା ହେଇଯିବ। କଷା ହେଇଗଲା ପରେ ପାଣି ଦିଆଯିବ। ଆଜି ବେଶୀ କଷିବିନି, ଅଳ୍ପ କଷିବି। ମାଛଟା ମୋତେ ତ ବହୁତ ସୁନ୍ଦର ଲାଗୁଛି। ମାଛ ଗୁଡ଼ା ଖାଇବେ ଗଲେ କେମିତି ଟେଷ୍ଟ ଜଣାପଡ଼ୁଛି ଦେଖୁନା ତ। ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଅଛି।
ସେଇ ମାଛ ଆଣିଥିଲା।
କେଉଁଟା?
ନଡ଼ିଆ ଫୁଲ।
ନଡ଼ିଆ ଫୁଲ କେଉଁଠି ମିଳୁନି ବା।
ସେଇଟା ଭଲ ଲାଗୁଥିଲା।
ଏବେ ପାଣିଟା ଦେଇଦେବି। ପାଣି ପୁରା କଂସେ ଖଣ୍ଡେ ଦେଇଦେଇ ମାଛଟା ଫୁଟିଯିବ ନା, ଝୋଳଟା ଫୁଟିଯିବ। ମୁଁ ଏତିକି ଆମ୍ବୁଲ କରି ରଖିଛି ବା। ହେଲେ ଆମ୍ବୁଲ ଗୁଡ଼ା ପୁରା ଶୁଖିକି ଠକ୍ ଠକ୍। ଏଇଟା ପାଣିରେ ବତୁରିବାକୁ ପଡ଼ିବ ହେଲା। ସାଙ୍ଗମାନେ, ଏ ଆମ୍ବୁଲକୁ ମୁଁ ହାତରେ କରି ରଖିଛି। ଆପଣମାନେ ଯିଏ ମୋ ପାଖରୁ ନେବେ, ଅନଲାଇନ୍ ଆପଣମାନେ ଅର୍ଡ଼ର କରିପାରିବେ। ଭଜା ମାଛଟା ପକେଇବା। ଝୋଳ ଟକମକ ହେଇ ଫୁଟିଲାଣି। ତ ଶୁଆଇ ତ ଦେବି ଆଉ ମୁଣ୍ଡଠୁ ଧରିକିରି ପିଚା ପର୍ଯ୍ୟନ୍ତ ଶୁଆଇ ଦେବି। ଝୋଳ ଦେଇଦେବା, ମାନେ ତେଲ ଏ ଆମ୍ବୁଲ ଦିଫଡ଼ାଟେ ଛାଡ଼ିଦେବା। ତାପରେ ଆ ଭିତରେ ସବୁ ଗଣ୍ଡଗୋଳ କରିବେ। ଆଉ ଏଇଟା ଟିକେ ଭଲ ଫୁଟି ଯାଆନ୍ତୁ। ଆଳୁ ସିଝିନି, ଆଳୁ ସିଝିବେ। କଞ୍ଚା ଲଙ୍କା 6ଟା ଖଣ୍ଡେ ପକାଇଦେବି। କଞ୍ଚା ଲଙ୍କା ରାଗ କମ୍ ହେଇଛି, ସେଥିପାଇଁ ଆମେ ଚକଟିକି ଖାଇବୁ। ମାଛ ଗୁଡ଼ା ପୁରା ପହଁରୁଛନ୍ତି ଏଥିରେ। କ୍ୟାମେରାରେ କ'ଣ ଏମିତିଆ ଦେଖାଯାଉଛି। ତା ଦେହରେ ପକାଇଦେବି ଏ ଡେମ୍ଫି ନଗା ଭୁରସୁଙ୍ଗା ପତ୍ର। ଶୁଆଇ ତ ଦେବି, ଆଉ ଶୁଆଇ ଦେଲେ ତାର ବାସ୍ନାଟା ରହିବ। କଞ୍ଚା ପକାଇଲି, ଫୁଟେଇକିରି ପକାନ୍ତି, ମୁଁ ଆଜି କଞ୍ଚା ପକାଇଦେଲି ଆଉ ଭଲ ବାସ୍ନା ବି ହେବ। ଶୁଙ୍ଘୁନାହାନ୍ତି, ଭଲ ବାସ୍ନା ହେଉଛି ନା ନାଇଁ? ହଁ, କାହା କାହା ଘରକୁ ସବୁ ମୋର ତରକାରୀ ଝୋଳର ବାସ୍ନା ଗଲାଣି ଲୋ ବୋପା ମା। ଏ ବିଲେଇ ନାନୀର ବାସନା, ମାଛ ଝୋଳ ବାସନା କାହା କାହା ଘରକୁ ଗଲାଣି ସାଙ୍ଗମାନେ? ସାଙ୍ଗମାନେ ଦେଖନ୍ତୁ, ତରକାରୀଟା କେମିତି ପୁରା ଟେମ୍ପଟିଂ ଦେଖାଯାଉଛି, ଦେଖିଲେ? ମାଛଟାକୁ ଆଗ କଡ଼େଇରେ ଉଠିଲା, ତାପରେ ଥାଳିଆରେ ପଡ଼ିଲା। ଏବେ ପୁରା ରାକ୍ଷାସୁଣୀ ପେଟକୁ ମାଛଟା ବି ପଳେଇବ। ଦେଖୁଛନ୍ତି ତ, ଶୁଆ ହେଇଛି ପୁରା ଶାବଳା ମାଛ, ଶାବଳା ନୁହେଁ ଗଣିଆ। ତରକାରୀଟା ପୁରା ବଢ଼ା ହେଉଛି, ଆଳୁ ଝୋଳ, ମାଛ ଆମ୍ବୁଲ। ସାଙ୍ଗମାନେ ଦେଖିଲେ, ଏ ଝୋଳକୁ ପୁରା ମୁଁ ଏଇନା କୁଣ୍ଢେ ଭାତକୁ ଏଇନା ଧାବି ଦେଇଯିବି। ଆପଣମାନେ ଏଇନା ଦେଖିବେ, ମୁଁ ଖାଇବି ଏଇନା। ଭାତ ଉପରେ ଗୋଟେ ମାଛ ଶୁଆଇ ଦେଇଛି, ଆଉ ଏଠି ଝୋଳଟା। ଖାଇସାରିଲିଣି ଟିକେ ଆଗ। ମାଛଟା ଆ ଦେହରେ ଗୋଟିଏ କଣ୍ଟା, ବେଶୀ କଣ୍ଟା ନାହିଁ। ଟେଷ୍ଟି ମାଛଟା। ଗଣିଆ ମାଛ ଥରେ ରୋଷେଇ କରିକି ଦେଖିକି କେତେ ଟେଷ୍ଟି। ଏଇ ସରୁ ସରୁ କଣ୍ଟା ଖାଲି, ଛୋଟ ଛୋଟ ପିଲା ବି ବଢ଼ିଆ ଖାଇପାରିବେ।
ତୁ ଭାତ ଖାଇବୁନି?
ଲଙ୍କା ଗୋଟା ଲଙ୍କା ପକେଇଥିଲି। ଆଜି ଯାଇଥିଲୁ, କଙ୍କଡ଼ା ହେଇଥାନ୍ତା, କଙ୍କଡ଼ା ଝୋଳଟେ ହେଇଥାନ୍ତା, ହେଲେ କଙ୍କଡ଼ା କେଉଁଠି ମିଳିଲାନି। ସେଇଥିପାଇଁ ମିଳିଲାନି ତ ଆଉ ମାଛଟା ନେଇକି ପଳେଇ ଆସିଲୁ। ଆଉ ଗଣିଆ ମାଛ ମୁଁ ଆପଣମାନଙ୍କୁ ସେ ତା ଥଣ୍ଟଟା ଦେଖେଇ ପାରିଲିନି, କାଟିଦେଲା। ଧୋଇଲା ବେଳକୁ ଗୋଟେ ବି ଥଣ୍ଟ ଗୋଟେ ବାହାରିଲା, ଜରି ଭିତରେ ଗୋଟେ ଥଣ୍ଟ ଥିଲା, କଟା ଥଣ୍ଟଟେ। ଝୋଳଟା ବି ବଢ଼ିଆ ଲାଗୁଛି। ଯାହାର ଜ୍ୱର ଥଣ୍ଡା ହେଇଥିବ, ଜରୁଆ ପାଟିକି ପୁରା ନଙ୍ଘା ଲାଗିବ। ତା ସାଙ୍ଗରେ ଏଇ କୋଲି ପିଆଜ। ଆଲୋ, ଏଥିରେ କଳା କଳା କ'ଣ ଅଛି? ଭଲକି ଧୋଇନୁ କି ବାବୁ? ନା, ଚୋପା ଟିକେ ଦେଖାଦେଲା।
ଖଟା ତ ଲାଗୁନି।
ସେ ଭଲକି ଧୋଇକି ଦିଏନି, ସର୍ଟରେ ଧୋଇକି ଦିଏ। ମୁଁ ତାକୁ ବାରମ୍ବାର ଏଇଟା ସେଇଟା କହିଲି, ସେ ଖାଲି ଚିଡ଼ି ଯାଉଛି। ମୋର ସାଙ୍ଗମାନେ ଗୋଟେ ଅଭ୍ୟାସ, ମୋର ଗୋଟେ ପରଫେକ୍ଟ କାମ ନହେଲେ ମୋତେ ଶାନ୍ତି ଲାଗିବନି। ମୁଁ ଯେଉଁ କାମ କରିବି ପରଫେକ୍ଟ କରିବି। ମୁଁ କହିବା କଥା, ଧର ଏଇଠି ଆମେ ଖାଉଛେ, ଅଇଁଠାଟା ଉଠିଗଲା, ଖାଉ ଖାଉ ଭାତ ଗୋଟେ ତଳେ ଖସି ପଡ଼ିଛି। ଅଇଁଠାଟାକୁ ପୋଛି ନେବା, ଭାତ ଗୋଟେ ପଡ଼ିଛି ବି ଏକା ସାଙ୍ଗେ ପୋଛି ନେଇଯିବା। ପଛରେ ଆଉ ଥରେ ଦେଖିକି କହିବା ଭାତ ଗୋଟେ ପଡ଼ିଛି, ପୋଛ। ମୋତେ ଏମିତିଆ ଭଲ ନୁହେଁ। ଚାରିଆଡ଼କୁ ନଜର ଦେବା ଦରକାର। ହଉ ସାଙ୍ଗମାନେ, ରଖୁଛି। ଭିଡ଼ିଓଟି ଯଦି ସତରେ ସାଙ୍ଗମାନେ ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ବାଏ।